ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ହେଲା ଶୁକ୍ରବାର। ସକାଳୁ ସକାଳୁ ମୁଁ ରାତିରୁ ସବୁ ପ୍ୟାଣ୍ଟ ସାର୍ଟ ଲୁଗାପଟା ସବୁ ସଫା କରିଦେଇଥିଲି। କାଲି ବାସନ ଫାସନ ମାରି ଦେଇଥିଲି। ଆଜି କାରଣ ଘର ମାଲିକଙ୍କର କାମ କ'ଣ ହେବ, ତାଙ୍କର ସବୁ ପାଇପ୍ ଫାଇପ୍ ସବୁ କଟାକଟି କରି ତାଙ୍କୁ କ'ଣ ସଜଡ଼ା ସଜଡ଼ି କରି, ସେଥିପାଇଁ ମୋତେ କହିଥିଲେ ରାତିରୁ ସବୁ କରିଦେବୁ, ଦିନ ସାରା ପାଣି ଢାଳିବନି। ଆଉ ସେଥିପାଇଁ ରାତିରୁ ଗାଧୋଇ ପାଧୋଇ ପଡ଼ିଛୁ। ସକାଳୁ ସକାଳୁ 6ଟା ବେଳଠୁ ପୁଅ ସ୍କୁଲ ଗଲା। ଏବେ ପୁଅ 9ଟାରେ ଆସିଲା। ତା ପାଇଁ ମୁଁ ସିମେଇ କ୍ଷୀରି କରିଦେଲି, କାରଣ ସହଜ। ମୋ ହାତ ବଥା ହେଇଛି, ଆଉ କିଛି କରିପାରିବିନି। ରୁଟି ଫୁଟି ତ ମୁଁ ଆଉ କରୁ ହିଁ ନାହିଁ। ଦେଖନ୍ତୁ, ସିମେଇ କ୍ଷୀରି କରିଦେଇ ମୋର ମୁଁ ପାଣି ଆଉ ନଡ଼ୁଆ ଧରିକି ବସିଛି। ପାଣି ନଡ଼ୁଆ। ମୁଁ ସିମେଇ କ୍ଷୀରି ଖାଏନି, ସିମେଇ ହିଁ ଖାଏନି ମୁଁ।
ସିମେଇ କ୍ଷୀରି ନୁହେଁ, ସିମେଇ କ୍ଷୀର।
ସିମେଇ କ୍ଷୀର। କ୍ଷୀର ପସନ୍ଦ ନୁହେଁ କି ମୋର ସିମେଇ ପସନ୍ଦ ନୁହେଁ। ସେଥିପାଇଁ ପାଣିରେ ବୁଡ଼େଇକି ମୁଁ ନଡ଼ୁଆ ଖାଉଛି। ମୁଁ ଚାହା ବି ଖାଏନି, ସେଇଥିପାଇଁ ପାଣିରେ ବୁଡ଼େଇକି ଖାଉଛି। ପୁଅ ତାର ସିମେଇ ଖାଉଛି, ମୁଁ ନଡ଼ୁଆ। ଆଉ ପାଣିରେ ଚିନି ମୋତେ ପସନ୍ଦ ନୁହେଁ, କିଛି ଖାଏନି। ମୋତେ ସେଇଥିପାଇଁ ଜଣେ ଲୋକ ଆମ ଘରେ କୁହେ, ତୁ ଘୁଷୁରୀ କହନ୍ତି, ତୋତେ ଭଲ ଜିନିଷ ଭଲ ଲାଗେନି। ମୋତେ ନନଭେଜ୍ ବହୁତ ଭଲ ଲାଗେ, କିନ୍ତୁ ମାଛ ନୁହେଁ। ଚିକେନ୍ ଭଲ ଲାଗେ। ମାଛ ହେଲେ ପହଣା ମାଛ ଖାଇବି, ଆଉ କଣ୍ଟା ବାହାର କରିକି ଏତେ ଖାଇପାରେନି। ଅଣ୍ଡା ସବୁଠାରୁ ଫେଭରେଟ୍। ଆଉ ଅଣ୍ଡା ମୁଁ ଖାଇଦେବି ଭାତ ଦିନ ସାରା କିଛି ନ ଖାଇ ଖାଲି ଅଣ୍ଡା ଖାଇ ରହିଯିବି। ଅଣ୍ଡା ଖାଇକି ବେମାର ହେଇଯାଇଛି, ହାତ ଫୁଲି ଯାଉଛି, କାମ କରିପାରୁନି। ଧନର ପାଣି ବୋଟଲ ଥଣ୍ଡା ପାଣି, ମୋର ତାର ଗରମ ପାଣି। ଗରମ ଦିନରେ ଗରମ ପାଣି ପିଇବାକୁ ବହୁତ ମସ୍ତ ଲାଗୁଛି। ପିଇକି ପେଟ ଗରମ ହେଇଯାଉଛି। ଆଉ ଆମେ ଖାଇସାରୁ, ତାପରେ କଥା ହେବୁ। ବ୍ରେକଫାଷ୍ଟ କରିକି ଆମେ ଶୋଇପଡ଼ିଥିଲୁ। ଲଞ୍ଚ ଆଉ କରିନାହିଁ, ମୋ ଦେହ ଭଲ ଲାଗୁନି ନା, ସେଥିପାଇଁ ମୁଁ ଲଞ୍ଚ କରିନାହିଁ, ଲଞ୍ଚ ବନେଇଲିନି। ଯାହା ସିମେଇ ଖାଇଥିଲା ପୁଅ ଥିଲା, ସେ ଖାଇଦେଲା, ଆଉ ମୁଁ କିଛି ଖାଇନାହିଁ। ଆଉ ସୁପ୍ ଗୋଟେ ବନେଇଥିଲି, ପୁଅ ବି ଖାଇଲା, ମୁଁ ବି ଖାଇଲି। ଆଉ ଲଞ୍ଚରେ କିଛି ବନେଇନା। ମେଡ଼ିସିନ ଖାଇଲା ବେଳକୁ ପାୱାରଫୁଲ୍ ମେଡ଼ିସିନ, ମୁଣ୍ଡ ଘୁରଉଛି ନା। ମୁଁ ଏବେ ଭାତ ବସେଇଛି, ଏକାଥରେ ଡିନର୍ କରିବୁ। ଆଉ ଡିନର୍ କରିଦେବୁ ଯାଏ। ତାପରେ ଘର ମାଲିକକୁ ପଚାରିକି ଆସିଲି ଯେ ପାଣି ଏବେ ୟୁଜ୍ କରିପାରିବୁ ନା? ସେ କହିଲା ହଁ, ଏବେ କର। ଆସିକି 5ଟା 5:30 ହେଲାଣି। କହିଦେଉଛି, ମନା କରିଦେଉଛି ପାଣି ୟୁଜ୍ କରିବନି, କିନ୍ତୁ ଆସିକି କହିବୁନି ନା ହଁ କାମ ସରିଲାଣି ବୋଲି କହିବାନି। କ'ଣ, ଘରେ ଭଡ଼ା ନେଇକି ରହିଛନ୍ତି ଯେତେବେଳେ କ'ଣ କୁହାହେବ। ଚାଲନ୍ତୁ, ମୁଁ ଦେଖୁଛି। ଭାତ ବସେଇ ଦେଇଛି, ଆଉ ହଜବେଣ୍ଡ ଆସିବେ। ହଜବେଣ୍ଡ ଆସିବେ, କ'ଣ ନେଇକି ଆସିଲେ ରୋଷେଇ କରିବି, ନହେଲେ ଆଳୁ ପୋଟଳ କ'ଣ ରୋଷେଇ କରିଦେବି। ଆଉ ପୋଟଳ ଅଛି, ହାଫ୍ କେଜି ଆଣିଥିଲି, ପୋଟଳ ଅଛି, ଆଳୁ ରୋଷେଇ କରିଦେବି, ସେଆକୁ ଖାଇଦେବୁ। ପଇସା ବି ସର୍ଟ, ସେ ତାଙ୍କୁ ଖାଲି କହିଲେ କ'ଣ ହେବ, ସେ ନେଇ ଆସିବେ ଦୋକାନରୁ, ବାକି ଉଧାର ନେଇ ଆସିଥିବେ। ଭଲ ଲାଗୁନି ନା କାହା ପାଖରେ ଉଧାର ରଖିଲା ବେଳକୁ। କ'ଣ ଦେଖେଇବି, ଦେଖନ୍ତୁ, ଭାତ ବସେଇ ଦେଇଛି। ବାସନ କିଛି ଥିଲା ମାଜିଦେଲି। ବାସନ ମାଜି ଦେଇକି ଭାତ ବସେଇ ଦେଇଛି, ପାଣି ବସେଇ ଦେଇଛି। ଗ୍ୟାସ୍ଟା ପୁରା ରେଡ଼୍ କଲର୍ ଜଳିଲାଣି, ମୋତେ ଲାଗୁଛି ସରିଯିବ। ଆଉ ଗୋଟେ ସିଲିଣ୍ଡର ଲଗେଇବାକୁ ପଡ଼ିବ, କାରଣ ମୁଁ ଲଗେଇ ପାରିବିନି ଟାଣିକି।
ଦେଖିବା କେତେ ବାଟ ଯାଉଛି। କଷ୍ଟମଷ୍ଟ ଟାଣିକି ଆଣି ଲଗେଇବି, ଆଉ କ'ଣ କରିବି। ଆମର ମଟନ୍ ଆସିଛି, ମଟନ୍ ଭିଡ଼ିଓ ଦେଖେଇବି, ଚାଲନ୍ତୁ। କ'ଣ କ'ଣ ପକାଉଛି, ମ୍ୟାରିନେସନ୍ କରିମି ଆଉ କେମିତି ରୋଷେଇ କରିବି ଦେଖାଉଛି। ମଟନ୍ ଆଳୁ ଝୋଳ।
କିଛି ଖାଉନାହାନ୍ତି, ପଇସା ପତ୍ର ରଖି ଖାଲି ମଟନ୍ ଆଣି ଖାଉଛନ୍ତି।
ଲୁଣ, ଲୁଣ, ପିଆଜ ପକେଇଦେବ, ଆଳୁ ବାହାର କରିକି। ହଳଦୀ, ସୋରିଷ ତେଲ, ସୋରିଷ ତେଲ। ମୁଁ କ'ଣ ଭାବୁଥିଲି ନା, ସେଥିପାଇଁ କହିଲି ସୋରି। ଅଦା ରସୁଣ ପେଷ୍ଟ। ମସ୍ତ ମସଲା। ଗୁଳା ପାପା, ହାତରେ ଗୋଳେଇ ଦେ।
ଏଟା ଗରମ ପାଣି।
ମସଲାଟା ବାଡ଼େଇ ହେଲା ନା, ଗରମ ହେଇଯାଇଛି। ଗୋଳା ହେଇକି ହେଇଗଲା ମ୍ୟାରିନେସନ୍। Red chilli powder.
ହବ କି?
ପକ ପକ, ରାଗ ନୁହେଁ ଏଇଟା।
ହବ କି?
ନା ନା, ଆଉ ମାନେ ଆଉ କ'ଣ ସେଇଟା ପକେଇଦେବ ନା, ସବୁ ସରିଯିବ ନା ଗୋଟେ ମସଲା। ଏଇଟା ମାନେ କଲର୍ ହୁଏ, ଏଇଟା ମାନେ କଲର୍ ହୁଏ, ମୋ ବାପା ଶିଖେଇଥିଲେ।
ୟାଠାରୁ ଅଧିକା କଲର୍ ଡାଇରେକ୍ଟ ତେଲରେ ପକେଇଦେବ।
ହୁଁ, ପୋଡ଼ିବନି ଯେମିତି, ଟିକେ ଉଷୁମ ତେଲ ପକେଇବା ତା ଭିତରେ କଣ।
ପକେଇଦେବୁ।
ହୁଁ, ପକାଅ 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 ପକାଅ, ମଟନ୍ ପକାଅ। ଏଇ ପ୍ରେସରଟାରେ ଏଇ ଡିଜାଇନ୍ ବୋଲି 1 କେଜି ମଟନ୍ ଆରାମସେ ତୁମେ ରାନ୍ଧିକି ଢକ୍କନ ଦେଇପାରିବ। ଯେଉଁ ଭିତର ପଟକୁ ହେଇଥିଲେ ପରେ ହେଇଥାନ୍ତା। 1 କିଲୋ ମଟନ୍ କ'ଣ ହାଫ୍ କେଜିର ବି ହେବନି ସେଟା। ପାଣି ଦେଇ ଦେଇକି ଦେଇଦେବା ତାର ନା। ଥାଉ, ରଖିଥାଉ। ଚିକେନ୍ ପକେଇବ, ତେଲ ମସଲା ସ୍ମେଲ୍ ଅଲଗା, ମଟନ୍ ପକେଇଲେ ସ୍ମେଲ୍ ଅଲଗା। ଆଉ ମାଛ ତ ପୁରା ମହକିବ। ମାଛ ରାନ୍ଧିବୁ ମୋତେ ଏତେ ମାନେ ତା ଖାଇସାରିଲା ପରେ ବିରକ୍ତ ଲାଗେ, ପୋଛିବୁ ତିନି ଡବଲ ଘର। ସ୍ଲୋ କରିଦେବ, ହୁଇସିଲ୍ ବାହାର କରିଦେଇ ଢାକୁଣିଟା ଦେଇଦେବି। ବାହାରିନି ତାର। ଆଜି ଭଲ ମଟନ୍ ଦେଇଛି। କଷା ହେଇଗଲାଣି, ମାଂସ କଷା। ମୁଁ ଟିକେ ଟେଷ୍ଟ କରିବି।
ଆଉ ଦୁଇ ଚାରି ଥର। ହୁଁ, ହଁ, ମୁଁ ନେଇ ଆସିବି, ଟେନସନ୍ ନାହିଁ। ମୁଁ କାଲି ସନ୍ଧ୍ୟାବେଳେ ଯଦି ଯିବି।
କଷା ହେଇଗଲାଣି, ଏବେ ପାଣି ଦେଇଦେବା।
ହୁଁ।
ଦେଖିବା କିଛି ଦରକାର ନାହିଁ, ଫାଇନାଲ ଦେଖିବାନି। ରେଟ୍ ଫେଟ୍ କଣ, ରେଟ୍ ଫେଟ୍ ଫାଇନାଲ। ବେକାର ଏବେ ଆଉ ଗୋଟେ ଅଛି, କିଏ କହିଲେ, ଯୋଉ ସଂଗ୍ରାମ ଫୋନ କରେନି?
ୟୁବି ସଂଗ୍ରାମ।
ସେ କନ୍ଦିନା।
ବନ୍ଦ କରିଦେବ ଗ୍ୟାସ୍।
ସେ ଗୋପାଳପୁର ସି ବିଚ୍ ପାଖରେ ଗୋଟେ କଷ୍ଟମର ଅଛି। ସେ କଷ୍ଟମରଟା କ'ଣ କହିଲେ?
ଗୁଳେଇ ଦେଇକି
କଟି କଟି ଯିବନି ତ ଆଳୁ?
ଆଳୁ କଟିକି ଆଉ ଯିବ କୁଆଡ଼େ? ଏ ପିସ୍ ଗୁଡ଼ା ଦେବ ତାକୁ।
ତାକୁ ସିନା ଦରକାର ନା, ମୋର ଏଭଳିଆ ସିନା ଖାଉ ତାକୁ ମନା କରିବା ପରେ ବଡ଼ ହେଲା ପରେ ମନା କରିବାକୁ ପଡ଼ିବ, ଏଟା ଖାଇବୁନି ବେଶୀ।
ସେ ସବୁ ଖାଏ, ସେ ସବୁ ଖାଏ। ନାଇଁ, ସେ ସବୁ ଖାଏ, କିନ୍ତୁ ଏଇଟା ତାର ଯେଉଁ ପାଇପଟା ପସନ୍ଦ ନା, ଏଇଟା ପକେଇବ। କଲିଜା ଖାଉଥିଲା ଖାଇଲାନି, ଆଳୁ ଖାଉଥିଲାନି ଖାଉଛି। ଆଉ ସେ ଅଳ୍ପ ଖାଏ, ଜାଣିଛ ନା, ମଟନ୍।
ଅଳ୍ପ ରଖି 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 ଖାଏ।
ହଁ। ସେ ଏତିକି ଦେଇ ଗୋଟେ ଦିଅ ତାକୁ।
ଆଳୁ କେତେଟା ଦେବି?
ସେଟା ନିଦ ଆଇଲାଣି ନା, ସେ ଝୋଳ ଗୋଳେଇ ଖାଏ।
ଆଉ କଣ ଦେବି?
ଝୋଳ ଦିଅ, ଝୋଳ ଦିଅ।
ଆଉ ଗୋଟେ କିଛି ଦେବି ନା?
ହଁ, ଆଉ ହଁ, ସେ ନିଦ ଆଇଲାଣି, ଖାଇଦେଇକି ଶୋଇଥାଉ, ଶୋଇ କାଲି ଖାଇବ।
ପରେ ଖାଇବ ନା?
ତାର ତିନି ଚାରି ଥର ତରକାରୀ ଟିକେ ଟିକେ ସେ ତରକାରୀ ରଖିଦେଇ ଝୋଳ ଗୋଳେଇ ସବୁ ଭାତ ଖାଇ ଦେଇଥିବ ସେମିତିଆ। କାଲି ମଟନ୍ ହେଇଥିଲା ରାତିରେ, ପୁଅ ଖାଇନଥିଲା। ରାତିରେ ଯେଉଁ ବର୍ଷା ପବନ ହେଲା, ଲାଇନ୍ ପଳେଇଲା, ଶୋଇ ହେଇନି। ଆଜି ସକାଳୁ ସ୍କୁଲ ଉଠି ଯାଇଥିଲା, ଏବେ ଆସି ଖାଉଛି। ଦିନ 11ଟା ହେଲାଣି, କିଛି ଖାଇନଥିଲା ସେ। ସେ ନିଦରେ କ'ଣ ଖାଇଲାନି, ଶୋଇପଡ଼ିଥିଲା। ହଁ, ଏବେ ଖାଇବ। ହଉ, ମୁଁ ଏବେ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye. ମୁଁ ଘର ବାହାର ଖରିକି ଦିଏ, ଘରଟା ସଫା କରିଦିଏ। ସନ୍ଧ୍ୟା ହେଲାଣି, ଆସିକି କରିଦେଉଛି। ଘର ଖରି ସରିଗଲା, ମୁଁ ଏତିକି ଝାଳ ହେଇଗଲି। ବହୁତ ଗରମ, ଏତେ ଗରମ ଯେ ଇଚ୍ଛା ହେଉନି ଖାଇବା ପାଇଁ ସୁଦ୍ଧା, ମାନେ ବିରକ୍ତ ଲାଗୁଛି। ସେଟା ଦିନ ସାରା କେଉଁଠି ମାନେ ସକାଳୁ ସନ୍ଧ୍ୟା ପାଣିରେ ବୁଡ଼େଇ ରହିବା ପାଇଁ। ବହୁତ ଗରମ, ଏତେ ବର୍ଷା ମାନେ ହେଉନାହିଁ, ଏତେ ଗରମ, ଏଥିରେ ଚଳିବ କେମିତି? ଆଜି ଅଳିଆ ପକାଇବା ନାହିଁ, କାରଣ କାଲି ରୋଷେଇ ନଥିଲା, ଆଜି ବି ରୋଷେଇ ନାହିଁ। ରୋଷେଇ ହେଲେ ଖାଇବା ପିଇବା ଯାହା ଅଳିଆ ବାହାରିବ ନେଇକି ଫିଙ୍ଗିଥାନ୍ତି ଡଷ୍ଟବିନ୍ ନେଇକି। ଆଜି ନାହିଁ, କିଛି ନାହିଁ। ଯାହା ଘର ଖରିକି ଦେଲି, ସେ ଶୁଖିଲା କଚରା ପୁରା ଧୂଳି ଟିକେ ଟିକେ ପକେଇଲି, ଆଉ ଗୋଟେ ବାଲ୍ଟିରେ ରଖିଦେଇଛି। ସବୁ ଏକାଥରେ ଭରି ହେଲେ ନେଇକି ଫିଙ୍ଗିବି। ଆଉ ଓଦା କଚରା କିଛି ନାହିଁ। ହଉ ହଉ ହଉ, ମୋ ହଜବେଣ୍ଡ କ'ଣ ଆଣୁଛନ୍ତି ଦେଖେ, ତାପରେ ରୋଷେଇ କ'ଣ କରିବି ଦେଖେଇବି। ଆଉ କାଲି ମଟନ୍ ହେଇଥିଲା ରାତିରେ, ପୁଅ ଖାଇନଥିଲା। ରାତିରେ ଯେଉଁ ବର୍ଷା ପବନ ହେଲା, ଲାଇନ୍ ପଳେଇଲା, ଶୋଇ ହେଇନି। ଆଜି ସକାଳୁ ସ୍କୁଲ ଉଠି ଯାଇଥିଲା, ଏବେ ଆସି ଖାଉଛି। ଦିନ 11ଟା ହେଲାଣି, କିଛି ଖାଇନଥିଲା ସେ। ସେ ନିଦରେ କ'ଣ ଖାଇଲାନି, ଶୋଇପଡ଼ିଥିଲା। ହଁ, ଏବେ ଖାଇବ।
ହଉ, ମୁଁ ଏବେ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.